ନୂଆବର୍ଷ ପାଇଁ ପୁରୀରେ ଭକ୍ତଙ୍କର ଏବେଠାରୁ ଭିଡ଼ ଲାଗିଲାଣି। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ଭିଡ଼ ଆହୁରି ଖଚାଖଚ ହେବ। ତେଣୁ ଠାକୁରଙ୍କର ପହଡ଼ ପାଇଁ ବି ସମୟ ନଥିବ। ତେବେ ନୂଆବର୍ଷରେ ଅନିଦ୍ରା ହେବେ ଶ୍ରୀଜିଉ କାହିଁକି? ନୂଆବର୍ଷରେ କାହିଁକି ଶ୍ରୀମନ୍ଦିର ରାତି ସାରା ଖୋଲା ରହିବ? ଏହା ନୀତି ନା ଅନୀତି? ଏମିତି କିଛି ବିଷୟରେ ପ୍ରଶ୍ନ ଉଠାଇଛନ୍ତି ପରିଚାଳନା କମିଟି ସଦସ୍ୟ ମହେଶ କୁମାର ସାହୁ। ଗଜପତି ମହାରାଜା, ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି। ଏ ଚିଠିରେ ସେ ଦର୍ଶାଇଛନ୍ତି ଯେ ଧାର୍ମିକ ତଥା ପରମ୍ପରା ଦୃଷ୍ଟିକୋଣରୁ ଏହା ଆଦୌ ସମୀଚୀନ ନୁହେଁ। 31 ତାରିଖରେ ମହାପ୍ରଭୁଙ୍କୁ ରାତି ସାରା ଅନିଦ୍ରା କରାନଯାଉ। ମହାପ୍ରଭୁଙ୍କର ସ୍ୱାଭାବିକ ଦୈନନ୍ଦିନ ନୀତିକାନ୍ତିର ବ୍ୟବସ୍ଥା ଅନୁସରଣ କରିବାକୁ ସେ ଦାବି କରିଛନ୍ତି। ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଚାଲୁଥିବାରୁ ରାତ୍ର 2ଟାରେ ଦ୍ୱାରଫିଟା ନୀତି ହୋଇଥାଏ। ତେବେ ନୂଆବର୍ଷ ପାଇଁ କୌଣସି ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ନାହିଁ ବୋଲି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହୁଛନ୍ତି। ସେହିପରି ଇଂରାଜୀ ନୂଆବର୍ଷ ପୂର୍ବଦିନ ଠାକୁରଙ୍କର ପହୁଡ଼ ନୀତି କରାଯିବା ଆବଶ୍ୟକ ବୋଲି ଜୋର ମଧ୍ୟ ଦେଇଛନ୍ତି ସେ। ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଯାହା ଆବଶ୍ୟକତା ରହିଛି ତାହା କରାଯାଉଛି। ଏନେଇ ବହୁତ ତର୍ଜମା କରାଯାଇଛି ଏବଂ ମୁକ୍ତି ମଣ୍ଡପଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ତେବେ ନୂଆବର୍ଷରେ ଠାକୁର ଅନିଦ୍ରା ରହିବେ କି ପ୍ରଶ୍ନ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ଉଠାଇଛନ୍ତି। ଜିରୋ ନାଇଟ୍ରେ କାହିଁକି ଶ୍ରୀମନ୍ଦିର ରାତି ସାରା ଖୋଲା ରହିବ, ମହାପ୍ରଭୁ କାହିଁକି ଅନିଦ୍ରା ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ, ଏହା ନୀତିରେ ଯାଉଛି ନା ଅନୀତିରେ ଯାଉଛି, ଏସବୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିଚାଳନା କମିଟି ସଦସ୍ୟ ମହେଶ କୁମାର ସାହୁ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏବଂ ଷ୍ଟୁଡିଓରେ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଚିତ୍ତରଞ୍ଜନଙ୍କ ପାଖକୁ ଟିକେ ଯିବା ପାଇଁ ଚାହୁଁଛି। ଚିତ୍ତରଞ୍ଜନ, ଏ ବାବଦରେ ଆପଣଙ୍କଠାରୁ ବିସ୍ତୃତ ସୂଚନା ଟିକେ ନେବା ପାଇଁ ଚାହୁଁଛି।
ଦେଖନ୍ତୁ, ଏ ଚଳିତ ବର୍ଷର କଥା ନୁହେଁ। ଜିରୋ ନାଇଟ୍ ସେଲିବ୍ରେସନରେ ଏ ଇଂରାଜୀ ନବବର୍ଷ, ଇଏ ଆମର ନବବର୍ଷ ନୁହେଁ।
ବିଲକୁଲ।
ଆମର ନବବର୍ଷ ହେଉଛି ପଣା ସଂକ୍ରାନ୍ତି ଠାରୁ।
ହୁଁ
ନିଶ୍ଚିତ ଭାବରେ କହିବା ଗୋଟିଏ କଥା ଯେ ଇଏ ନବବର୍ଷ ପାଇଁ ପ୍ରଶାସନ କାହିଁକି ଏତେ ତତ୍ପର? ମହାପ୍ରଭୁଙ୍କର ନୀତିକାନ୍ତିକୁ କିଭଳି ସଅଳ ସାରିଦେଇ 12ଟାରେ ସାରିଲେ ମଧ୍ୟ 12:30ରେ ଖୋଲିବ ମହାପ୍ରଭୁଙ୍କର ପହଡ଼ ଦୁଆର ଫିଟା।
ହୁଁ
ତ ଇଏ ନୀତି କ'ଣ ପାଇଁ ଅନୁଷ୍ଠିତ ହୁଏ ତାହା କେହି ବୁଝିପାରନ୍ତିନି। ପ୍ରତିବାଦ ହେଲେ ମଧ୍ୟ ପ୍ରଶାସନ ୟାକୁ ଜାରି ରଖିଥାନ୍ତି। ମାତ୍ର 10 ମିନିଟରୁ 15 ମିନିଟ ମହାପ୍ରଭୁଙ୍କର ପହଡ଼ ଯାଆନ୍ତି, ପୁଣି ଦୁଆର ଖୋଲନ୍ତି। ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ ମଧୁ, ଯଦି ଆପଣ ଗୋଟିଏ ରାତି ଅନିଦ୍ରା ହେବେ, ଆପଣ 5 ରାତି 5 ଦିନ ଶୋଇଲେ ବି ଆପଣଙ୍କ ଦେହରୁ କ୍ଳାନ୍ତି ଯିବନି। ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି।
ହୁଁ
ମାନବୀୟ ଲୀଳାର ପ୍ରତ୍ୟେକଟି ତାଙ୍କର ଯୋଉ ସେବା ନୀତି ଏ ମଣିଷର ସମସ୍ତ ଦୈନନ୍ଦିନ ଯୋଉ ନିତ୍ୟକର୍ମ ରହିଛି ତାହା ସହିତ ସମାନ। ମାନବ ଯାହା ଖାଆନ୍ତି ମହାପ୍ରଭୁ ସେଇଆ ଖାଆନ୍ତି। ଏ ସବୁ ଯଦି ମାନବ ଲୀଳାର ଦିଗ୍ଦର୍ଶକ ସିଏ, ତାହେଲେ ତାଙ୍କୁ କାହିଁକି କାଠ କଣ୍ଢେଇ ଭଳି ଟ୍ରିଟ୍ କରୁଛି ମନ୍ଦିର ପ୍ରଶାସନ? ଇଏ କଥା ପ୍ରତିବର୍ଷ ହୋଇ ଆସେ।
ହୁଁ
ଯେମିତି ବାଜିବ 12:30, ସେମିତି ଦ୍ୱାରଫିଟା ଅନୁଷ୍ଠିତ ହେବ।
ହୁଁ ହୁଁ
ଅର୍ଥାତ୍ ମହାପ୍ରଭୁ ଅନିଚ୍ଛା ସତ୍ତ୍ୱେ ମଧ୍ୟ ତାଙ୍କର ଦୁଆର ଫିଟା ଅନୁଷ୍ଠିତ ହୁଏ।
ବିଲକୁଲ। ହୁଁ
ଚଳିତ ବର୍ଷ ପରିଚାଳନା କମିଟି ନୂତନ ଭାବରେ ଗଠନ କରାଯାଇଛି।
ହୁଁ
ପରିଚାଳନା କମିଟିର ସଦସ୍ୟମାନେ, ସମସ୍ତ ପରିଚାଳନା କମିଟିର ସଦସ୍ୟମାନେ ଏବେ ନୂତନ ଭାବରେ ସେମାନେ ମନୋନୀତ ହୋଇ ଏବେ ପରିଚାଳନା କମିଟିକୁ ଆସିଛନ୍ତି। ତାଙ୍କ ଭିତରୁ ବୋଧ ହୁଏ ମଧୁ, ଏକଥା ଆମେ କହିପାରିବା ନାହିଁ, କାରଣ ମହାପ୍ରଭୁଙ୍କର ବ୍ୟତୀତ ଏଠି ପତ୍ରଟିଏ ବି ହଲେ ନାହିଁ।
ହୁଁ
ବୋଧେ ମହାପ୍ରଭୁଙ୍କୁ ଏ ରାତି ଅନିଦ୍ରା ପୀଡ଼ା ଦେଇଛି, ସେଥିପାଇଁ ମହାପ୍ରଭୁ କାହା ମାଧ୍ୟମରେ ସେ ଗୋଟେ ଅବଗତ କରେଇଛନ୍ତି ପ୍ରଶାସନକୁ, ସରକାରଙ୍କୁ, ସମସ୍ତ ଗଜପତିକୁ ମଧ୍ୟ ସେ ଚିଠି ମାଧ୍ୟମରେ ଜଣେଇଛନ୍ତି ଯେ ମହାପ୍ରଭୁଙ୍କୁ କାହିଁକି ରାତି ଅନିଦ୍ରା କରାଯିବ ଇଂରାଜୀ ନୂଆବର୍ଷରେ, କାହିଁକି ମହାପ୍ରଭୁଙ୍କୁ ଯେ ଏଭଳି ଆମର ପରମ୍ପରା ନଥିବା ଦିନରେ କାହିଁକି ମହାପ୍ରଭୁଙ୍କୁ ଅନିଦ୍ରା କରାଯିବ।
ହୁଁ
ଇଏ ନିଶ୍ଚିତ ଭାବରେ ୟାକୁ ସ୍ୱାଗତ କରିଛନ୍ତି ଅନେକ କ୍ଷେତ୍ରରେ। ଆମେ ଦେଖୁଛୁ ଅନେକ ଭକ୍ତ ଅଛନ୍ତି, ସମସ୍ତେ ଭାବାବେଗର ଠାକୁରଙ୍କ ପ୍ରତି ସମର୍ପିତ, ସମସ୍ତଙ୍କ ଭିତରେ ଭାବନା ଅଛି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ କାହିଁ କେତେ ଅଗଣିତ ଭକ୍ତ କାହିଁ ଯୋଜନ ଯୋଜନ କୋଷରୁ ଧାଇଁ ଆସିଛନ୍ତି, କିନ୍ତୁ ଚେଷ୍ଟା କରିବା ଯେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରିବାଟା କେତେ ଯଥାର୍ଥ, ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଭକ୍ତଙ୍କୁ ଦର୍ଶନ କରିବା କେତେ ଯଥାର୍ଥ, ମହାପ୍ରଭୁଙ୍କୁ ଯୋଉ ରାତି ଅନିଦ୍ରା କରେଇ ଏ ସେବାନୀତି କରିବା କେତେ ଯଥାର୍ଥ। କାହିଁ ଆପଣ ପଣା ସଂକ୍ରାନ୍ତିରେ ତ ମହାପ୍ରଭୁଙ୍କୁ କାହିଁ ରାତି ଅନିଦ୍ରା କରି ଭକ୍ତଙ୍କର ଦର୍ଶନ କରାନ୍ତିନି? କାହିଁକି ଆପଣ ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଭକ୍ତଙ୍କୁ ଦର୍ଶନ କରାଉଛନ୍ତି? ଆପଣଙ୍କୁ ଦେଖେଇବେ ବିସ୍ତୀର୍ଣ୍ଣ ଯୋଉ ବାରିକେଡ ହେଇଛି, ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ବଜେଟରେ ଏ ଯୋଉ ବାରିକେଡ କରାଯାଇଛି, ଆପଣ ଦେଖନ୍ତୁ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ପାର୍କିଂ ପର୍ଯ୍ୟନ୍ତ ନୁହେଁ, ଇଏ ଆହୁରି ଆଗକୁ ବଢେଇ ଦିଆଯାଇଛି। ହୋଟେଲ ନାୟକ ପ୍ଲାଜା ଏବଂ ଯୋଉ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ଏ ବାରିକେଡ, ଅର୍ଥାତ୍ 1.5 କିଲୋମିଟରରୁ ଉର୍ଦ୍ଧ୍ୱ ଏ ବାରିକେଡ କରାଯାଇଛି। ଏ ଭକ୍ତଙ୍କର କେବଳ ନୂଆ ବର୍ଷ ଦର୍ଶନ ପାଇଁ। କାହିଁକି ନୂଆ ବର୍ଷକୁ ଆମ ପରମ୍ପରା ଭିତରେ ରଖାଯାଇଛି, ଇଂରାଜୀ ନବବର୍ଷକୁ ଆମ ପରମ୍ପରା ଭିତରେ କାହିଁକି ଯୋଡ଼ାଯାଇଛି? ଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ସାଧୁବାଦ ଦେବା, ସ୍ୱାଗତ କରିବା ପରିଚାଳନା କମିଟିର ଏହି ନୂତନ ସଦସ୍ୟଙ୍କୁ। ଚିଠି ଲେଖିଛନ୍ତି, ବୋଧହୁଏ ମହାପ୍ରଭୁ ତାଙ୍କ କଣ୍ଠରେ ବିରାଜମାନ ହୋଇଛନ୍ତି ଏବଂ ସେ ଚିଠି ଲେଖିଛନ୍ତି ଯେ ଗଜପତିଙ୍କୁ ଲେଖିଛନ୍ତି କାହିଁକି ମହାପ୍ରଭୁ ରାତି ଅନିଦ୍ରା ହେବେ, ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କାହିଁକି ମହାପ୍ରଭୁ ରାତି ଅନିଦ୍ରା ହେବେ, ସେ ମଧ୍ୟ ସମସ୍ତଙ୍କୁ ଅବଗତ କରେଇଛନ୍ତି ମହାପ୍ରଭୁ ରାତି ଅନିଦ୍ରା କରେଇବାରେ କଣ ଯଥାର୍ଥତା ରହିଛି। ଏ ଇଂରାଜୀ ନବବର୍ଷ ଆମର ନୁହେଁ, ଇଏ ଇଂରାଜୀ ନବବର୍ଷ ଇଂରେଜ ମାନଙ୍କର। ଇଏ ନବବର୍ଷକୁ ଆମ ସଂସ୍କୃତି ସହିତ କାହିଁକି ଯୋଡ଼ିବା ଆମେ? ନିଶ୍ଚିତ ଭାବରେ ଇଏ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ କୋଉଠୁ ଆସିଛନ୍ତି ବାବା? କଳାହାଣ୍ଡିରୁ ଆସିଛନ୍ତି। ଆପଣ ରାତି ଅନିଦ୍ରା ହେଲେ କ୍ଳାନ୍ତ ହୁଅନ୍ତି ନା ନାହିଁ?
ଅସୁବିଧା ହଉଛି ନା।
ରାତି ଅନିଦ୍ରା କ୍ଳାନ୍ତ ହୁଅନ୍ତି? ଗୋଟେ ରାତି ଯଦି ଆପଣ ଅନିଦ୍ରା ହେବେ, କେତେ ଦିନ ଶୋଇଲେ କ୍ଳାନ୍ତ ମେଣ୍ଟେ କହିବେ ଟିକେ ଆପଣ?
ହଁ, 2 ଦିନ ଦେହକୁ ଦୁର୍ବଳ କରିଦେବ ନା ଆଜ୍ଞା।
2 ଦିନ ପର୍ଯ୍ୟନ୍ତ ଦୁର୍ବଳ କରେଇଦେବ ଦେହକୁ। ମହାପ୍ରଭୁଙ୍କୁ ଯଦି ରାତି ଅନିଦ୍ରା କରାଯାଏ 31 ତାରିଖ ଦିନ ରାତିରେ ଭକ୍ତଙ୍କର ଦର୍ଶନ ପାଇଁ ଯଦି ରାତି ଅନିଦ୍ରା କରାଯାଏ, ମହାପ୍ରଭୁଙ୍କୁ ପୀଡ଼ା ହବନି?
ହେବନି ଆଜ୍ଞା। ଆଉ ମହାପ୍ରଭୁଙ୍କୁ ବି ପୀଡ଼ା ହେଇଯିବ, କାହିଁ ଅନିଦ୍ରା ରହିଯିବେ? ସକାଳେ ତ 7, 6 ବଜେ, 7 ବଜେ ଖୋଲିବା କଥା ମନ୍ଦିର।
ତାହେଲେ ଏକଥାକୁ କଣ କହିବେ ଆପଣ? ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରା ନଯାଉ, ଆପଣଙ୍କର ମତ ରହିବ କଣ?
ନାଇଁ, ଅନିଦ୍ରା ମହାପ୍ରଭୁଙ୍କୁ ନାଇଁ କରାଯାଉ। ରାତି 3 ବଜେ ସୁଦ୍ଧା ଖୋଲିଲେ ବି ହେଇଯିବ, 3 ବଜେ ସୁଦ୍ଧା।
ତାହେଲେ ମହାପ୍ରଭୁ 4-5 ଘଣ୍ଟା ଶୋଇବା ଦରକାର।
ହଁ ଆଜ୍ଞା, ଠିକ ଅଛି ସେଟା।
ଆପଣ ଶ୍ରୀକ୍ଷେତ୍ରବାସୀ ନୁହନ୍ତି, ଆପଣ ଉତ୍କଳବାସୀ, ଫିର ବି ଆପଣଙ୍କ ହୃଦୟରେ ସେଇ ଭାବନା ରହିଛି ଯେ ମହାପ୍ରଭୁଙ୍କୁ କାହିଁକି ରାତି ଅନିଦ୍ରା କରାଯିବ। ଆପଣ କୋଉଠୁ ଆସିଛନ୍ତି?
ପୁରୀର।
ପୁରୀ ଲୋକ ଆପଣ।
ଆଜ୍ଞା।
ଗୋଟିଏ କଥା କହିବେ ଆପଣ, ଆପଣ କେତେ ରାତି ଅନିଦ୍ରା ହୋଇଛନ୍ତି ଜୀବନରେ?
ହେଇଛି, କିଛି କିଛି ସମୟରେ ହେଇଛି ଅନିଦ୍ରା।
ଅନିଦ୍ରା ହେଇଛନ୍ତି। ଗୋଟେ ରାତି ଅନିଦ୍ରା ହେଲେ କେତେ ଦିନ ଆପଣ ଶୋଇଲେ ଆପଣଙ୍କର ପୀଡ଼ା ଯାଏ?
ହଁ, ମିନିମମ୍ 10 ଘଣ୍ଟା ଶୋଇବାକୁ ପଡ଼ିବ। ଦ୍ୱିତୀୟ ଦିନ 8-10 ଘଣ୍ଟା ଶୋଇଲେ ଯାଇ ପୀଡ଼ା ଯିବ।
ଯଦି ମହାପ୍ରଭୁଙ୍କୁ ରାତି ଅନିଦ୍ରା କରାଯାଏ ଇଂରାଜୀ ନୂଆ ବର୍ଷରେ, ମହାପ୍ରଭୁଙ୍କୁ ପୀଡ଼ା ହବନି?
ନା।
ପୀଡ଼ା ହବନି?
ନା।
କାହିଁକି ହବନି?
ମହାପ୍ରଭୁ କାହାର? ଭକ୍ତର ଭଗବାନ। ଭକ୍ତ ପାଇଁ ଗୋଟେ ରାତି କଣ, 10 ରାତି ସେ ଅନିଦ୍ରା ରହିପାରିବେ।
ମହାପ୍ରଭୁ ଉପାସ ରଖିଲେ ମହାପ୍ରଭୁଙ୍କୁ ଭୋକ ହବନି?
ଭକ୍ତଙ୍କ ପାଇଁ ଉପାସ ରହିବେ, ଭକ୍ତଙ୍କ ପାଇଁ ଭଗବାନ।
ତାହେଲେ ସେବା ନୀତି କଣ ପାଇଁ? ଦୁଆର ଫିଟା ନୀତି କଣ ପାଇଁ? ପହଡ କଣ ପାଇଁ? ମହାପ୍ରଭୁଙ୍କର ବଡସିଂହାର ବେଶ ହେଇ ପହଡ ଯିବେ କଣ ପାଇଁ?
ତାଙ୍କର ମାନବୀୟ ଲୀଳା।
ମାନବ ଲୀଳାରେ ତ ଆପଣ ଶୋଉଛନ୍ତି, ମହାପ୍ରଭୁ କାହିଁ ଶୋଇବେନି?
ମହାପ୍ରଭୁ ପୁରା ଭକ୍ତର, ଭକ୍ତମାନେ ନୂଆ ବର୍ଷ ସକାଶେ ହଜାର ହଜାର
ଭକ୍ତ କଣ ମହାପ୍ରଭୁଙ୍କର ନୁହନ୍ତି? ଇଏ ହଉଛି ସେଇ ଭକ୍ତର ଭାବନା, କାରଣ ମହାପ୍ରଭୁଙ୍କ ପ୍ରତି ଯୋଉ ସମର୍ପଣ ମନୋଭାବ, ଇଏ ହଉଛି ସେଇ ଭକ୍ତର ଭାବନା। ମା, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି। ଆପଣ ଜୀବନରେ କେବେ ରାତି ଅନିଦ୍ରା ହେଇଛନ୍ତି? କେତେ ଥର ହୋଇଛନ୍ତି ରାତି ଅନିଦ୍ରା?
ହଁ, ରାତି ଅନିଦ୍ରା ବହୁତ ହେଇଛି।
ବହୁତ ଥର ହୋଇଛନ୍ତି। ରାତି ଅନିଦ୍ରା ହେଲେ ଆପଣଙ୍କୁ କ୍ଳାନ୍ତ ଲାଗେ?
ଲାଗେ।
କ୍ଳାନ୍ତ ହେଲେ କେତେ ଦିନ ଶୋଇଲେ ଆପଣଙ୍କୁ କ୍ଳାନ୍ତ ମେଣ୍ଟେ?
ମୁଁ ଗୋଟେ ଦିନ।
ମହାପ୍ରଭୁଙ୍କୁ ଯଦି ରାତି ଅନିଦ୍ରା କରାଯିବ, ଆପଣ ଯଦି ଗୋଟେ ରାତି ଅନିଦ୍ରା ହେଲେ 2 ଦିନ ଶୋଇବାକୁ ଇଚ୍ଛା ହୁଏ, ମହାପ୍ରଭୁ ଯଦି ରାତି ଅନିଦ୍ରା ହେବେ ତାଙ୍କୁ କ୍ଳାନ୍ତ ଲାଗିବନି?
ମହାପ୍ରଭୁଙ୍କୁ ଲାଗିବନି।
ଲାଗିବ ନା ନାଇଁ?
ନା।
ଲାଗିବନି? କାହିଁକି ଲାଗିବନି? ଯଦି ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ଆପଣଙ୍କୁ ଲାଗିବ, ତାକୁ କାହିଁ ଲାଗିବନି?
ନାଇଁ, ଭକ୍ତଙ୍କୁ ଦେଖିଲେ ସେ ବହୁତ ଖୁସି ହେଇଯାନ୍ତି।
ଭକ୍ତଙ୍କୁ ଦେଖିଲେ ତାଙ୍କ କ୍ଳାନ୍ତ ପଳେଇବ। କେତେ ଦିନ ଏମିତି ଭକ୍ତଙ୍କୁ ଦେଖିଲେ କ୍ଳାନ୍ତ ପଳେଇବ ରାତି ଅନିଦ୍ରା ହେଲେ?
ନାଇଁ, ସେମିତି କିଛି।
ମହାପ୍ରଭୁଙ୍କର ଯୋଉ ସେବା ନୀତି ଚାଲିଛି, ମହାପ୍ରଭୁଙ୍କର ମାନବୀୟ ଲୀଳା ଚାଲିଛି, ଏ ସବୁ ସେବା ନୀତି ଭିତରେ ମହାପ୍ରଭୁ ରାତି ଅନିଦ୍ରା ହେବେ। 31 ତାରିଖ ରାତିରେ ମହାପ୍ରଭୁ ରାତି ଅନିଦ୍ରା ହେବେ। ରାତି ଅନିଦ୍ରା ହେଇ ଭକ୍ତ ଦୁଆର ଖୋଲାଯିବ। ଇଏ ସଂସ୍କୃତି ଆମର, ଏ ରାତି ଅନିଦ୍ରା ଯୋଉ 31 ତାରିଖ ନା ଏ ସଂସ୍କୃତି ବାହାରର? ଆମ ପରମ୍ପରା ଭିତରେ କି ଇଂରାଜୀ ନୂଆ ବର୍ଷ? ଜାଣିନାହାନ୍ତି ଆପଣ? ଆମ ନୂଆ ବର୍ଷ ନା ଏଇଟା ବାହାରର ନୂଆ ବର୍ଷ?
ନାଇଁ, ଆମର।
ଆମର। ଆପଣ ଜାଣିନାହାନ୍ତି ବୋଧ ହୁଏ କିଛି। ଭାଇ କହିଲେ ଆପଣ, ଏ ଇଂରାଜୀ ନୂଆ ବର୍ଷ ଆମର ନା?
ନା ଇଏ ବାହାରର? ଆମର ନୂଆବର୍ଷ କେବେ?
ଆମର ନୂଆବର୍ଷ ହେଉଛନ୍ତି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଯେଉଁଟା, ସେଇଟା ହେଉଛି ଆମର ନୂତନ ବର୍ଷ ସେଇଟା।
ତାହେଲେ ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ କାହିଁକି ରାତି ଅନିଦ୍ରା କରାଯିବ? ଆପଣ ୟାକୁ ନିଶ୍ଚିତ ଭାବରେ ପ୍ରତିବାଦ କରିବେ ନା ୟାକୁ ସ୍ୱାଗତ କରିବେ?
ଇଏ ତ ନା, ସ୍ୱାଗତ କରିହେବ ନାହିଁ। ଇଏ ଆମ ଓଡ଼ିଶା ପରମ୍ପରା କି ଆମ ସଂସ୍କୃତି ନୁହଁ। ଇଏ ବାହାର ଦେଶର ମାନେ ରହିଆସିଛି, ସେ ସମୟରୁ ରହିଆସିଛି। ସେ ପରମ୍ପରାକୁ ଆମେ ଉଠେଇବାକୁ ପଡ଼ିବ।
ତାହେଲେ ଶ୍ରୀମନ୍ଦିରରେ ଯୋଉ ନୀତି ପରମ୍ପରା କରାଯାଉଛି ମହାପ୍ରଭୁଙ୍କର, ୟାକୁ ଏଇଠି କଣ ପାଇଁ ଏ ପରମ୍ପରାକୁ ବ୍ୟବହାର କରାଯିବ ଯେ ବାହାରର ନୂଆବର୍ଷକୁ ଏଠି କାହିଁ ବ୍ୟବହାର କରାଯିବ?
ନାଇଁ, ସେଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ଆଉ ସମସ୍ତେ ଆମେ ଚାହିଁଲେ ଏସବୁ ଜିନିଷକୁ ଧୀରେ ଧୀରେ ଆମେ ବିରୋଧ କରିକି ଏସବୁ ଜିନିଷକୁ ହଟାଇ ଦେବା ଦରକାର ପଡ଼ୁଛି।
ତାହେଲେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କଲେ ତାଙ୍କୁ ପୀଡ଼ା ହବନି?
ନିଶ୍ଚିତ ପୀଡ଼ା ହେବ ଆଜ୍ଞା।
ଆପଣ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ କୁହନ୍ତୁ ଯେ ଯଦି ଆପଣ ରାତି
ନିହାତି ଭାବରେ ଚିତ୍ତରଞ୍ଜନ, ଇଏ ଗୋଟେ ପ୍ରକାର ମିଶ୍ରିତ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଇଏ ନୀତିକାନ୍ତି ଆସୁଛି ସାମ୍ନାକୁ ଏବଂ ଆକୁ ପାଳନ କରିବା କେତେ ଦୂର ଯଥାର୍ଥ ଭଗବାନ ଓଡ଼ିଆ ପ୍ରେମୀଙ୍କ ପାଇଁ। ଆପଣଙ୍କୁ ଟିକେ ଅଟକାଇବି ଚିତ୍ତରଞ୍ଜନ, ଆମ ସହିତ ଷ୍ଟୁଡିଓରେ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସ୍କୃତିକ ଗବେଷକ ପ୍ରଫୁଲ୍ଲ ରଥ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫୁଲ୍ଲ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପ୍ରଫୁଲ୍ଲ ସାର୍, ଆପଣ କ'ଣ କହିବେ, ଇଏ ଯେଉଁ ବର୍ତ୍ତମାନ ଗୋଟେ ପ୍ରକାର ନିୟମ ଆସିଛି ନୂଆ ବର୍ଷରେ, ମାନେ ଡିସେମ୍ବର 31 ତାରିଖ ରାତି ଯେତେବେଳେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ କରି ନୂଆବର୍ଷକୁ ସ୍ୱାଗତ କରୁଛନ୍ତି ଇଂରାଜୀ ନବବର୍ଷକୁ, ସେ ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁ ରାତି ସାରା ଅନିଦ୍ରା ରହିବେ। ଭକ୍ତମାନେ ନିଜର ନୂଆବର୍ଷକୁ ଯେତେବେଳେ ସ୍ୱାଗତ କରିବେ, ମହାପ୍ରଭୁଙ୍କ ଦର୍ଶନ କରି ନୂଆବର୍ଷକୁ ସେମାନେ ଆପଣାଇବେ। ତେଣୁ ଇଏ ରାତି ସାରା ମହାପ୍ରଭୁ ଅନିଦ୍ରା ରହିବା ଠିକ୍ ନା ଭୁଲ, ବର୍ତ୍ତମାନ ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା।
ପ୍ରସଙ୍ଗଟା ଏପରି ଭାବରେ ଆମେ ଉପସ୍ଥାପିତ କରୁଛେ, ଏଇଟା କେଉଁଠୁ କହିବାକୁ ଆରମ୍ଭ କରିବା ମଧ୍ୟ ଏକ ସମସ୍ୟା।
ଆଜ୍ଞା।
ମୋ ପିଲାଦିନେ ଆମେ ନବବର୍ଷ ବି ପାଳନ, ଇଂରାଜୀ ନବବର୍ଷ ପାଳନ କରୁଥିଲୁ, ପଣା ସଂକ୍ରାନ୍ତି ବି ପାଳନ କରୁଥିଲୁ।
ହୁଁ
ଇଂରାଜୀ ନବବର୍ଷ ଭିତରେ ଥିଲା ଉନ୍ମତ୍ତତା ଆଉ ଉନ୍ମାଦତା, ପଣା ସଂକ୍ରାନ୍ତିରେ ଥିଲା ଆଧ୍ୟାତ୍ମିକତା ଏବଂ ଭକ୍ତିଭାବ। ସେଠି ଠାକୁର ଏ ଦୁଇଟି ସ୍ଥଳରେ ଠାକୁର ନଥିଲେ।
ଆଜ୍ଞା।
ଆମେ ଗ୍ରିଟିଂସ୍ କାର୍ଡ଼ ଦେଉଥିଲୁ, କ୍ୟାଲେଣ୍ଡର ଆଣୁଥିଲୁ, କ୍ୟାଲେଣ୍ଡର ଆକୁ ତାକୁ ମାଗିକିରି ଆଣିକି ଘରେ ଟାଙ୍ଗୁଥିଲୁ।
ହୁଁ ହୁଁ ବିଲକୁଲ।
ସେସବୁ ବଦଳିଗଲା।
ହୁଁ
ତାପରେ ସାହିତ୍ୟିକମାନେ ମଝିରେ ବାହାରିକି ସେଠୁ ରାତି ମଝି ରାତିରେ ବସିକିରି କବିତା ପାଠୋତ୍ସବ କଲେ, ନାଚ କଲେ, ଗୀତ କଲେ ଏବଂ ନବବର୍ଷ ନାଁରେ ସେ ଯେଉଁ ନାଚ କଲେ ସେ ତ ଓଡ଼ିଆ ନାଚ ନୁହେଁ କି ଭାରତୀୟ ନାଚ ନୁହେଁ, ସେସବୁ ଅନ୍ୟ ପ୍ରକାର ନାଚ ହେଲା।
ହୁଁ
ଆଉ ତାପରେ ସହର ବଜାର ମାନଙ୍କରେ ସବୁ ହୋଟେଲରେ କ'ଣ ଖାଇଥିବେ ନ ଖାଇଥିବେ ଆମେ ତ ଦେଖିନୁ, ଯେମିତି ଆଡଲ୍ଟକୁ ପ୍ରମାଣ କରିବେ ନା ସେମାନେ କ'ଣ କରୁଥିଲେ ଆମେ ଜାଣିନୁ।
ହୁଁ ହୁଁ
କିନ୍ତୁ ଗୋଟେ ଥିଲା ଗୋଟେ ଗାଡ଼ି ମାରୁତି କମ୍ପାନୀର, ତାକୁ ଏଇ ଯେ ଗୋଟେ ଭ୍ୟାନ୍, ମାରୁତି ଭ୍ୟାନ୍, ତା କାଚ କବାଟ ଫବାଟ ଖୋଲିକିରି ହୋ ହା ହେଇକିରି ରାସ୍ତାରେ ଠିକ୍ 12 ବାଜିଲେ ଚାଲିବେ। ଅନେକ ଲୋକ ମଧ୍ୟ ଆମକୁ ରାତିରେ ରାତି ଅଧରେ ଫୋନ୍ କରିକି କହିବେ ହାପି ନ୍ୟୁ ଇୟର୍।
ହୁଁ ହୁଁ
କ୍ରମେ କ୍ରମେ ଆମର ସେ ଚେତନା ଅନ୍ତତଃ ପକ୍ଷରେ ବହୁତ କଲା ପରେ ଆଉ ଏବେ ଆଉ ସେ ଗ୍ରିଟିଂସ୍ କାର୍ଡ଼ ନାହିଁ, କ୍ୟାଲେଣ୍ଡର ବା ଡାଏରୀ ଅଛି, ଆଉ ଇଏ ନାହିଁ।
ହୁଁ
ଏ ଗାଡ଼ିରେ ଯିବାଟା କିନ୍ତୁ ବଢ଼ିଯାଇଛି।
ଆଜ୍ଞା।
ହୋଟେଲ ବଢ଼ିଲା, ମଦ ତ ସବୁଠି ମିଳିଲା, ସମସ୍ତେ ତ ମଦ ଯିଏ ନ ପିଇଲା ମଦ ତା ବଂଶ ଯାକ ହେଇଗଲେ ଗଧ। ତେଣୁ ଏ ମଦ ମାଂସ ଖାଇକିରି ଉନ୍ମତ୍ତ ହେଇକି ତାପରେ ଜଗନ୍ନାଥ ମନେ ପଡ଼ିଲେ। ସେଇମାନଙ୍କୁ ଏବେ ଯେଉଁ ଭଦ୍ରଲୋକ କହୁଥିଲେ ଯେ ଜଗନ୍ନାଥ ହେଉଛନ୍ତି ଭକ୍ତଙ୍କର, ଏଇ ଭକ୍ତମାନଙ୍କ ପାଇଁ ଖୋଲା ହେଉଛି, ସେ କେବେ ଭାବିଛନ୍ତି?
ହୁଁ
ଯେଉଁ ମହାଶୟ କହିଲେ ଯେ ଭଗବାନ ଜଗନ୍ନାଥ ହେଉଛନ୍ତି ଭକ୍ତଙ୍କର, ତାଙ୍କ ପାଇଁ ସେ ଅନିଦ୍ରା ରହିବେ, ତାଙ୍କ ପାଇଁ ତାଙ୍କ ନୀତିକାନ୍ତିରେ ପରିବର୍ତ୍ତନ ହେବ, ସେ କେବେ ଭାବିଛନ୍ତି ଏଇମାନେ ଭକ୍ତ? ଜବାବ ଦେବେ ସେ, ହୁଏତ ମୋତେ ଶୁଭିବନି, କିନ୍ତୁ ଯେଉଁଠି ଅଛନ୍ତି ଲୋକେ ତାଙ୍କୁ ପଚାରିବେ, ତମେ କହୁ କହୁ କ'ଣ କହିଦେଲ, କି ପ୍ରକାର ଭାବରେ ତମେ ତୁଣ୍ଡ ହୁଡ଼ିଦେଲ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ନବବର୍ଷ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ହୁଏ।
ହୁଁ ହୁଁ
ଇଥିଓପିଆରେ 13ଟା ମାସ ଥିବା ନବବର୍ଷ ବର୍ଷ ହୁଏ, ତା ଦେହରେ ଗୋଟିଏ ବର୍ଷ ହେଉଛି 5 ଦିନ। ଅନ୍ୟତ୍ର ଉଜ୍ଜୟିନୀ ଠାରୁ ଗ୍ରୀନୱିଚ୍ ପର୍ଯ୍ୟନ୍ତ ଗୋଟେ ରେଖା ଟାଣିକିରି କିଭଳି ଭାବରେ ସୂର୍ଯ୍ୟଚନ୍ଦ୍ରଙ୍କର ଗତିପଥ ସ୍ଥିର କରିକି ବର୍ଷ ଗଣନା ହେବ, ଏ ବ୍ୟବସ୍ଥା ଅଛି।
ଆଜ୍ଞା। ହୁଁ
ଆମର ମଧ୍ୟ ଗୋଟିଏ ନବବର୍ଷ ନୁହେଁ, ଆମର ରାଜକୀୟ ନବବର୍ଷ ହେଲା ଶୂନ୍ୟାରେ, ଆମର ପଣା ସଂକ୍ରାନ୍ତିରେ ହେଲା ଜାତୀୟ ନବବର୍ଷ, ଏବଂ ହିନ୍ଦୁ ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ଦିନ।
ଆଜ୍ଞା।
ତେଣୁ ଆମର ମଧ୍ୟ 3 ଚୈତ୍ର ଶୁକ୍ଳ ପ୍ରଦାକୁ ଦକ୍ଷିଣ ଭାରତରେ ସେମାନେ ପାଳନ କରନ୍ତି ୟୁଗାଦି ବା ଆଦି ଯୁଗ, ଯୁଗର ଆରମ୍ଭ ହେଲା, ଗୋଟିଏ ବର୍ଷର ଆରମ୍ଭ ହେଲା।
ହୁଁ ହୁଁ
ତେଣୁ ଏଥି ଏହା ସହିତ ଭାରତୀୟମାନଙ୍କର, ଓଡ଼ିଆମାନଙ୍କର, ହିନ୍ଦୁମାନଙ୍କର, ସନାତନୀମାନଙ୍କର ନବବର୍ଷ ପାଳନରେ ରହିଛି ଆଧ୍ୟାତ୍ମିକତା। ଏ ଆଧ୍ୟାତ୍ମିକତା ନାହିଁ ଆମର ଖ୍ରୀଷ୍ଟୀୟ ନବବର୍ଷରେ। ଖ୍ରୀଷ୍ଟୀୟ ନବବର୍ଷରେ ଅଛି ପ୍ରଥମ କଥା ତାଙ୍କର ଖାଦ୍ୟ ପେୟ ହାନି ଲାଭ ଇତ୍ୟାଦି ତ ଆମର ଆଧ୍ୟାତ୍ମିକତାର ବିରୋଧୀ। ତେଣୁ ୟାକୁ ନେଇକିରି ଏଇ କିଛି ଲୋକମାନଙ୍କ ପାଇଁ ମନ୍ଦିର ଖୋଲିବା, ରାତି ସାରା ଅନିଦ୍ରା ହେବା, ଆକୁ ମୁଁ ବ୍ୟକ୍ତିଗତ ଭାବରେ ଗଲା 5 ବର୍ଷ ଧରିକି ବିରୋଧ କରି ଆସିଛି। ତିନୋଟି କଥାକୁ ମୁଁ ପୁରୀରେ ବିରୋଧ କରେ। ଗୋଟିଏ ହେଉଛି ସ୍ୱର୍ଗଦ୍ୱାର ସାର୍ବଜନୀନ ଶ୍ମଶାନ ନୁହେଁ। ଦ୍ୱିତୀୟ ହେଉଛି ନବବର୍ଷରେ କୌଣସି ସମୟରେ ଜଗନ୍ନାଥଙ୍କୁ ରାତି ଅନିଦ୍ରା ରଖିକିରି ଏ ପ୍ରକାର ଭକ୍ତଙ୍କ ଠାରୁ କିଛି ଦକ୍ଷିଣା ଆଶା କରିବା ମଧ୍ୟ ଏକ ଅପପ୍ରୟାସ, ଦୁଷ୍ପ୍ରୟାସ। ତୃତୀୟ ହେଉଛି ଯେ ଜଗନ୍ନାଥଙ୍କ ମନ୍ଦିରର ଶୋଧନ ପାଇଁ ଅନେକ ଶୋଧନ ଯେଉଁ କରାଯିବ ତା ଭିତରେ ଗୋଟେ ଭୁଲ ସିଧା ପଶିଛି, ଯେପରି ହେଉଛି ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଥିଲା ଜଗନ୍ନାଥଙ୍କ ମନ୍ଦିରରେ 40 ବର୍ଷ ତଳେ। ୟାକୁ ଇଏ ପ୍ରଶାସନରେ ଯେଉଁମାନେ ଅଛନ୍ତି ସେମାନେ ୟାକୁ ଶିଖି ଜାଣିନାହାନ୍ତି ବା ବୁଝିନାହାନ୍ତି, କିମ୍ବା ଯେଉଁମାନଙ୍କର ସ୍ୱାର୍ଥ ଏହି କାର୍ଯ୍ୟରେ ନିହିତ ସେମାନଙ୍କର ଚାପରେ ମୁଣ୍ଡ ନୁଆଇଁ ଦେଇଛନ୍ତି। ଆଜି ସରକାର ଦୃଢ଼ ହେବା ଉଚିତ।
ସବୁ ବାୟା ହେଇଛନ୍ତି।
ହିନ୍ଦୁମାନଙ୍କର ଏକତା, ହିନ୍ଦୁମାନଙ୍କର ଅସ୍ମିତା, ଓଡ଼ିଆମାନଙ୍କର ଅସ୍ମିତାକୁ ରକ୍ଷା କରିବା ପାଇଁ ବନ୍ଦ କରାଯିବ। ଶୋଇବେ ବଡ଼ସିଂହାର ବେଶ କାହିଁକି ହୁଏ ପ୍ରତିଦିନ ଏବଂ କେତେ ସମୟ ପାଇଁ ହୁଏ? ଶୟନ ଠାକୁରଙ୍କର ନୀତି କ'ଣ? ଅନେକ ଜାଣିନଥିବେ ଶୟନ ଠାକୁର କ'ଣ, ଶୟନ ଠାକୁର କିଭଳି ଭାବରେ ଯୁଗ୍ମ ପ୍ରତିମା, ଏଇ ଗୋଟିଏ ପ୍ରତିମାରେ ଦୁଇଟି ଠାକୁର ଠାକୁରାଣୀ ଦେଖାଯାଉଛନ୍ତି, ଏ କଥା ବି ଅନେକ ଜାଣିନଥିବେ।
ନିହାତି ଭାବରେ ପ୍ରଫୁଲ୍ଲ ସାର୍, ଅନେକ ଗୁଡ଼ିଏ ନୀତିକାନ୍ତି, ଅନେକ କିଛି ଆମର ପୂଜାର୍ଚ୍ଚନାର ବିଧି ପରମ୍ପରା ସବୁ ରହିଛି, ତେଣୁ ତାକୁ ନେଇ ଇଏ ନିଷ୍ପତ୍ତି ବର୍ତ୍ତମାନ ଯେଉଁ ନିଆଯାଇଛି, ରାତି ସାରା ଅନିଦ୍ରା ରହିବେ 31 ତାରିଖ ଦିନ ମହାପ୍ରଭୁ, ସେଥିରେ କିଛି ପରିବର୍ତ୍ତନ ଆସିବ କି? କାରଣ ଆଇନ ମନ୍ତ୍ରୀ କହିଛନ୍ତି ଯାହା ଆବଶ୍ୟକତା ତାହା କରାଯାଉଛି ଏବଂ ମୁକ୍ତି ମଣ୍ଡପର ପରାମର୍ଶ ଅନୁସାରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଚିତ୍ତରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି, ସ୍ୱଳ୍ପ ସମୟ ରହୁଛି। ଚିତ୍ତରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବୁ, ଅନେକ ପ୍ରକାରର ମତାମତ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଆଇନ ମନ୍ତ୍ରୀ କହିଛନ୍ତି ଆବଶ୍ୟକତା ଯାହା ରହୁଛି ତାହା କରାଯାଉଛି, ତର୍ଜମା କରାଯାଇଛି, ମୁକ୍ତି ମଣ୍ଡପର ପରାମର୍ଶ ନିଆଯାଉଛି, ଆଗକୁ ନିଷ୍ପତ୍ତି ବି ନିଆଯିବ। ତାର ଅର୍ଥ କ'ଣ? ତାକୁ ନେଇ ଇଏ ନିଷ୍ପତ୍ତିରେ କିଛି ପରିବର୍ତ୍ତନ ହୋଇପାରେ କି, ସେ ଆଶା?
ଦେଖନ୍ତୁ, ନ୍ୟୁଜ୍ 7ର ଯୋଉ ମୁଦ୍ଦା ଆସିଛି, ବୋଧ ହୁଏ ଏ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ଆସିଛି ମଧୁ। କାରଣ ମହାପ୍ରଭୁ ଚାହୁଁନାହାନ୍ତି ଆଉ ରାତି ନିଦ୍ରା ହବା ପାଇଁ। ଆପଣ ଦେଖନ୍ତୁ, ଅବାନ୍ତର ଯୁକ୍ତି ଅନେକ ଲୋକ କରିବେ।
ହୁଁ
ଏ ଶ୍ରୀକ୍ଷେତ୍ରବାସୀ ସେ କହିଲେ ମୁଁ ପୁରୀ ଲୋକ, ପୁରୀ ଲୋକ ହିଁ କହୁଛନ୍ତି ମହାପ୍ରଭୁ ରାତି ନିଦ୍ରା ହବା ଦରକାର। କେମିତି ଭାବାବେଗ, କେମିତି ଶ୍ରୀକ୍ଷେତ୍ରରେ ସେ ଜନ୍ମ ନେଇଛନ୍ତି କି ଭଡ଼ା ଅଛନ୍ତି ଏଠି ଆମେ ଜାଣିନି। ଦେଖନ୍ତୁ କେମିତି ଭାବାବେଗ, ଜଣେ ଯୋଉ ଶ୍ରୀକ୍ଷେତ୍ର ଠାରୁ ଅନେକ ଦୂର, ଏକଦମ ଓଡ଼ିଶାର ଯୋଉ ବର୍ଡରରେ ତାଙ୍କ ଘର, ସିଏ କହୁଛନ୍ତି ମହାପ୍ରଭୁଙ୍କୁ କାହିଁକି ରାତି ନିଦ୍ରା କରିବେ?
ହୁଁ
ରାତି 3ଟା 4ଟାରୁ କ'ଣ ଖୋଲିଲେ ମହାପ୍ରଭୁ ଦର୍ଶନ ଦେବେନି?
ହୁଁ ହୁଁ
ଦେଖନ୍ତୁ ତାଙ୍କ ଭାବାବେଗ ଦେଖନ୍ତୁ। ଆଉ ଏ ପୁରୀ ଶ୍ରୀକ୍ଷେତ୍ରବାସୀଙ୍କର ଜଣେ ବ୍ୟକ୍ତି କହିଲେ ମୁଁ ପୁରୀ ଲୋକ, ଲୋକାଲ ଲୋକ, ତାଙ୍କର ଭାବାବେଗ ଦେଖନ୍ତୁ। ଅନେକ ଲୋକ ଅଛନ୍ତି ଆଜ୍ଞା ଏଇଭଳି ଭାବରେ।
ହୁଁ
କିନ୍ତୁ ଦେଖନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଏଠି ମହାପ୍ରଭୁଙ୍କର ବିନା ନିର୍ଦ୍ଦେଶରେ ଏଠି ପତ୍ରଟିଏ ହଲେ ନାହିଁ। ଯଦି ସେ ପରିଚାଳନା କମିଟିର ସଦସ୍ୟ ଆଇନ ମନ୍ତ୍ରୀକୁ ଚିଠି ଲେଖିଛନ୍ତି, ଗଜପତିକୁ ଚିଠି ଲେଖିଛନ୍ତି ଏବଂ ଆଜି ନ୍ୟୁଜ୍ 7 ଏଠି ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ ପ୍ରତିବାଦ କରୁଛି, ନିଶ୍ଚିତ ଏ ମହାପ୍ରଭୁଙ୍କର ନିର୍ଦ୍ଦେଶ। ଏ ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ଆପଣ ଭାବାବେଗର ସହିତ ସମର୍ପିତ ମନୋଭାବରେ ହୃଦୟ ସହକାରେ ମହାପ୍ରଭୁଙ୍କ ପ୍ରତି ଟିକେ ହୃଦୟକୁ ହୃଦୟକୁ ଯୋଡ଼ି ଯଦି ଆପଣ ସମର୍ପଣ ହେବେ, ତାହେଲେ ଇଏ ଭାବାବେଗରେ ଆପଣ ବି ସାମିଲ ହେବେ। ଆପଣ ଯୋଉ ନ୍ୟୁଜ୍ ରୁମ୍ରେ ଆଜି ବସି ବର୍ତ୍ତମାନ ଯୋଉ ଯାହା କହୁଛନ୍ତି ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ। ମୁଁ ତାଙ୍କ ସମ୍ମୁଖ ଭାଗରେ ଠିଆ ହେଇ ଯାହା କହୁଛି ଏ ମହାପ୍ରଭୁଙ୍କର ନିର୍ଦ୍ଦେଶ। ମୋର ଅତିଥି ଗେଷ୍ଟ ଯିଏ ବସିଛନ୍ତି ଷ୍ଟୁଡିଓରେ ସିଏ ଯାହା କହୁଛନ୍ତି ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ। କିନ୍ତୁ ଆଜି ଯୋଉ ପ୍ରତିବାଦର ସ୍ୱର ଉଠିଛି ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ।
ଦର୍ଶନ କରେଇବା ପାଇଁ ଇଏ ନିଶ୍ଚିତ ଭାବରେ ଏ କଥାକୁ ପ୍ରତିବାଦର ସ୍ୱର ସମସ୍ତଙ୍କର ଆସିବା ଦରକାର। କାହିଁକି ମହାପ୍ରଭୁ?
ନିହାତି ଭାବରେ ପ୍ରତିବାଦର ସ୍ୱର ବର୍ତ୍ତମାନ ତେଜିଲାଣି ଯେ କାହିଁକି ନୂଆବର୍ଷରେ ଠାକୁର ରାତି ଅନିଦ୍ରା ରହିବେ। ସ୍ୱଳ୍ପ ସମୟ, ପ୍ରଫୁଲ୍ଲ ସାର୍, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବେ, ଏଥିରେ ଆପଣଙ୍କର ମତାମତ କ'ଣ କହିବେ, କ'ଣ ପରାମର୍ଶ ଦେବେ?
ମୋର ସ୍ପଷ୍ଟ ମତ ହେଉଛି ଯେ ଏକ କଥା, ଯେ ନବବର୍ଷକୁ ଆମେ ଏବେ ପାଳନ କରୁଛୁ ଏହା ସାତ୍ୱିକତାର ନବବର୍ଷ ନୁହେଁ, ହିନ୍ଦୁମାନଙ୍କର ନବବର୍ଷ ନୁହେଁ, ଆମ ଠାକୁରଙ୍କ ସହିତ ସମ୍ପୃକ୍ତ ନବବର୍ଷ ନୁହେଁ।
ହୁଁ
ତେଣୁ ଏଥିରେ ଠାକୁର ଜଗନ୍ନାଥଙ୍କ ନୀତିକାନ୍ତିରେ କୌଣସି ପ୍ରକାର ଅବ୍ୟବସ୍ଥା ନ ହେବା ଉଚିତ।
ହୁଁ
ତେଣୁ ଖୋଲା ହେବ ନାହିଁ, ତାଙ୍କର ଯେଉଁ ସମୟରେ ଯାହା ନୀତିକାନ୍ତି ସ୍ଥିର କରାହେଇଛି ସେଇଥିରେ ହେଉ।
ହୁଁ
ଆଉ ଦ୍ୱିତୀୟ କଥା ହେଉଛି, ପରିଚାଳନା ସମିତି ଯଦି ନୂଆ ମୁକ୍ତିମଣ୍ଡପ ତ ନାହିଁ ବୋଧେ, ମୋର ଜାଣିବାରେ ମୁକ୍ତିମଣ୍ଡପ ଭାଙ୍ଗିଗଲାଣି, ତାର କାର୍ଯ୍ୟକାଳ ସରିଗଲାଣି, ନୂଆ ହେଇନାହିଁ। ଦ୍ୱିତୀୟ କଥା ହେଉଛି ଯେ ମନ୍ଦିର ଆମର ଯେଉଁ ଡ୍ରେସ୍ କୋଡ଼୍ କରାହେଇଥିଲା ମନ୍ଦିରକୁ ଯିବା ପାଇଁ, କେବେ କେମିତି ସେ ହଜିଗଲା?
ହୁଁ
କାହିଁକି ପ୍ରଶାସନ ଏକ ପୁଣି କାର୍ଯ୍ୟକାରୀ କରୁନି? ଅନ୍ୟ ସବୁ ବିଷୟରେ ଯଦି ମୁଣ୍ଡ ଖେଳା ହେଉଛି, ଡ୍ରେସ୍ କୋଡ଼୍ ଯେଉଁ କରାହେଇଥିଲା ସେ ଡ୍ରେସ୍ କୋଡ଼୍ କାହିଁ ହେଉନାହିଁ? କାରଣ ଏଇଟା ଆମେ ଯଦି କହିବୁ ଯେ ନାଇଁ ଖୋଲା ହେବ, ସେ ଯେଉଁମାନେ ସପକ୍ଷବାଦୀ ବନ୍ଦ କରିବାର, ସେମାନେ କହିବେ ଆପଣ କାହିଁକି ଖ୍ରୀଷ୍ଟିଆନ ପୋଷାକ ପିନ୍ଧିକି ଆସୁଛନ୍ତି?
ହୁଁ ହୁଁ
ତେଣୁ ତୁରନ୍ତ ଡ୍ରେସ୍ କୋଡ଼୍ ମଧ୍ୟ ପାଳିତ ହେବା, ପାଳନ କରାଯିବା ଦରକାର। ଅନେକ ଆମେ ଆଇନ କରିଦେଉଛେ, ସେ ଆଇନକୁ କାର୍ଯ୍ୟକାରୀ କରୁନେ। ତେଣୁ ଆଜି ସମସ୍ତ ପ୍ରକାର ତ୍ରୁଟି, ବିଶୃଙ୍ଖଳା ଏବଂ ଆଇନ ଉଲ୍ଲଂଘନ। ତେଣୁ ଏ ଆଇନକୁ ଆଗ ପାଳନ କରାଯାଉ,
ଓକେ, ପରାମର୍ଶ କ'ଣ ଦେବା ପାଇଁ ଚାହିଁବେ ବର୍ତ୍ତମାନ ତ?
ବନ୍ଦ କରାଯିବ।
ହୁଁ
ଏବଂ ଯେଉଁମାନେ ସେତେବେଳେ ଯିବେ ସେମାନେ ସାତ୍ୱିକତାର ନିଦର୍ଶନ ସ୍ୱରୂପ ଆମ ଡ୍ରେସ୍ କୋଡ଼୍ ଅନୁସାରେ ପୋଷାକ ପିନ୍ଧିକି ଯିବେ ମନ୍ଦିର ଡ୍ରେସ୍।
ରାତିରେ ଯାହା ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରାତି ସମୟରେ।
ସେ ପରିବର୍ତ୍ତନ ହେବ ନାହିଁ। ମୁଁ ପୁରା କହିଲି, ଶୟନ ଠାକୁରଙ୍କ ନୀତି ଅଛି, ବଡ଼ସିଂହାର ବେଶ ଅଛି, ପଖାଳ ଖିଆଠୁ ଆରମ୍ଭ କରି ଭୋଗ ଖାଇକି ଯିବେ ଶୋଇବାକୁ, ରତ୍ନ ପଲଙ୍କରେ ଶୋଇବେ।
ହୁଁ ହୁଁ ହୁଁ
ଆଉ ତାକୁ ବନ୍ଦ କେମିତି କରିବ? ଆଉ ଶୋଇବେ କ'ଣ ଖାଲି ଆଖିକି ଠାର ମାରିଲା ଭଳିଆ 15 ମିନିଟ୍ ଶୁଆଇ ଦେଇକି ପୁଣି ପହଡ଼ ଖୋଲିଦେବ?
ହୁଁ ହୁଁ
ଇଏ କ'ଣ? ଇଏ ମାନବୀୟ ଲୀଳା? ହଁ ନା ଇଏ ଦାନବୀୟ ଲୀଳା? ଦାନବମାନେ କାମ କରୁଛନ୍ତି, ମାନବୀୟ ଲୀଳା କେମିତି ହେବ? ମାନବୀୟ ଲୀଳା ହେଲେ ସାତ୍ୱିକତା ରହିବ। ଯଦି ଦୀପୁ ଦାସକୁ ଯଦି ମାରି ଦେଉଛନ୍ତି, ହିନ୍ଦୁମାନଙ୍କୁ ମାରୁଛନ୍ତି, ଅବସ୍ଥା କ'ଣ ହେଲାଣି?
ଠିକ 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 କଥା।
ହିନ୍ଦୁମାନଙ୍କର ଅବସ୍ଥା କ'ଣ ହେଲାଣି? ଚେତନା ଚିନ୍ତା କରିବାକୁ ହେବ, ଜାଗ୍ରତ ହେବାକୁ ପଡ଼ିବ। ତେଣୁ ଆଜି ହିନ୍ଦୁ ଧର୍ମକୁ ଆମେ ରକ୍ଷା କରିବା ପାଇଁ ଜଗନ୍ନାଥ ଯଦି ଆମେ ୟାକୁ କରିଦେବା, କାଲି ଆମର ନୈତିକତା ରହିବ ନାହିଁ ଯେ ଇସ୍କନ ବାଲା କାହିଁକି ସେଠି ଜଗନ୍ନାଥ ଧାମ କଲେ। କାଲି ଆମର ନୈତିକ ପ୍ରତିବାଦ କରିବାର ସ୍ଥିତି ରହିବ ନାହିଁ। ଆମେ ରଥଯାତ୍ରାକୁ, ଅଦିନିଆ ରଥଯାତ୍ରା କ'ଣ ବନ୍ଦ କରିବାକୁ କହୁଛେ? ଆରେ ବାବୁ, ତୁମର ତ ଅଧିକାର ନାହିଁ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ, ଏକଥା କାହିଁ ଭାବୁନାହାନ୍ତି?
ହୁଁ
କେବଳ ହିନ୍ଦୁମାନେ ହିଁ ପୂଜା କରିବେ, ଖ୍ରୀଷ୍ଟିଆନ ମାନେ କାହିଁ ଆସି ପୂଜା କରିବେ? ବା ହିନ୍ଦୁ ଧର୍ମ ଛାଡ଼ିକି ଅନ୍ୟ ପନ୍ଥା ନେଇଥିବା ଲୋକ କାହିଁ ପୂଜା କରିବେ? ଏକଥା କହିବା ପାଇଁ ଆମ ତୁଣ୍ଡ ଲେଉଟିନି। କି ଦୁର୍ଭାଗ୍ୟ କୁହନ୍ତୁ।
ଆଜ୍ଞା, ଆମେ ଯଦି ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଦାବି କରୁଛେ, ତାହେଲେ ଅଦିନିଆ ମହାପ୍ରଭୁଙ୍କ ରାତି ଅନିଦ୍ରା କେମିତି କରିବା? ଯଦି ଆମର ତାହା ନୀତିରେ ନାହିଁ, ପରମ୍ପରାରେ ନାହିଁ, ବିଧି ପରମ୍ପରା ଆମର ନାହିଁ, ଉତ୍କଳୀୟ ସଂସ୍କୃତି ପରମ୍ପରାରେ ମହାପ୍ରଭୁଙ୍କର ନୀତିକାନ୍ତିରେ ନାହିଁ, ତାହେଲେ ପ୍ରଫୁଲ୍ଲ ସାର୍, ଯାହା ଆପଣ କହୁଛନ୍ତି ଯେ ଆମେ ଏଭଳି ନିୟମ ଆଣିବା କଥା ନୁହେଁ, ଯଦି ପୂର୍ବରୁ ବର୍ଷ ଅନୁସାରେ ହେଇ ଆସିଛି, ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠିଛି, ତାହେଲେ ଏଇଠି ବନ୍ଦ କରିବା ଆବଶ୍ୟକ। ମହାପ୍ରଭୁଙ୍କର ଯାହା ନୀତିକାନ୍ତି ରହିଛି ସେହି ଅନୁସାରେ ହେବ ଏବଂ ପହୁଡ଼ ଫିଟା, ଦ୍ୱାର ଫିଟା ସମୟ ଯାହା ରହିଛି ସେହି ଅନୁସାରେ ନୂଆବର୍ଷରେ ଦ୍ୱାର ଫିଟାଯିବା ଉଚିତ। ପ୍ରଫୁଲ୍ଲ ସାର୍।
ହଁ, ତାହା ହିଁ ତ, ମୁଁ ସେଇଟା ହିଁ ତ ସାର କଥା।
ହୁଁ
ନୀତିକାନ୍ତି ଯେଉଁଭଳି ହେବା କଥା ହେବ ଏବଂ ଯାହା ହିନ୍ଦୁ ଧର୍ମ ସହିତ ଅସମ୍ପୃକ୍ତ, ହିନ୍ଦୁ ଧର୍ମ ଆମର ନୂଆବର୍ଷ ପାଳନ, ସେ କହିଲେ ବର୍ତ୍ତମାନ ପାଳନ କ'ଣ କରାଯାଏ ନୂଆବର୍ଷରେ?
ହୁଁ
ନୂଆବର୍ଷରେ କ'ଣ ପାଳନ କରାଯାଏ? ଆମ ଭଳିଆ ଅଛି ସୂର୍ଯ୍ୟ ପୂଜା ଅଛି ତାଙ୍କର? ଆମ ଭଳିଆ ପଣା ସଂକ୍ରାନ୍ତି ଦିନ ଯେଉଁ ପଣା କରାହେଇକି ସବୁ ଠାକୁରମାନଙ୍କୁ ଅର୍ପଣ କରାଯାଏ, ସେ ବ୍ୟବସ୍ଥା ଅଛି? ସେସବୁ ତ ତାଙ୍କର କିଛି ନାହିଁ ନା। ପାଳନ କ'ଣ? ନୂଆ ବର୍ଷ ତାଙ୍କର ଗୋଟେ କରିଛନ୍ତି, ଗୋଟେ ମୌଜ ମଜଲିସ କରିବା ପାଇଁ ଏଗୁଡ଼ାକ କରିଛନ୍ତି। ହଁ, ତେଣୁ ଆଦୌ ଦିଅଙ୍କୁ ମୋଟେ କଷ୍ଟ ଦିଅ ନାହିଁ, ଖେଳନା କର ନାହିଁ, ତାଙ୍କୁ ତମେ ସାମାନ୍ୟ ଭାବ ନାହିଁ। ଠାକୁର ଯେତେବେଳେ କୁପିତ ହେବେ, ପ୍ରକୃତି ସେତେବେଳେ କୁପିତ ହେବ, ଏମିତି ଜାବଡା ମାରିବ ଯେ ଏକାଥରେ ସବୁ ଭାସି ଚାଲିଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫୁଲ୍ଲ ରଥ ଆମ ସହିତ ସିଧାସଳଖ ରହିଥିଲେ, ଷ୍ଟୁଡିଓରେ ଉପସ୍ଥିତ ରହିଥିଲେ। ସଂସ୍କୃତି ଗବେଷକ ଚିତ୍ତରଞ୍ଜନ ମଧ୍ୟ ଆମ ସହିତ ସିଧାସଳଖ ପୁରୀରୁ ବ୍ୟୁରୋ ଚିଫ୍ ରହିଥିଲେ। ଚିତ୍ତରଞ୍ଜନଙ୍କ ଠାରୁ ମଧ୍ୟ ଏହି ନିବେଦନ ରହିବ ଯେ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପରିଚାଳନା କମିଟି ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏ ବାବଦରେ କ'ଣ ନିଷ୍ପତ୍ତି? କାରଣ ଆଉ ମାତ୍ର 2 ଦିନ ରହିଲା, ଏଇ 2 ଦିନ ମଧ୍ୟରେ ଇଏ ନିଷ୍ପତ୍ତିରେ କିଛି ପରିବର୍ତ୍ତନ କରାଯିବ କି ଭକ୍ତଙ୍କ ଭାବାବେଗକୁ ନେଇ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର, ସାରା ରାଜ୍ୟବାସୀଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ପ୍ରଫୁଲ୍ଲ ସାର୍, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।